ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗେରେଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରଦୀପ କୁମାର ସେଠୀ ଏବଂ ନ୍ୟାୟ ସରପଞ୍ଚ ଅଞ୍ଜଳି ପ୍ରଧାନ ତାଙ୍କ ସମର୍ଥକଙ୍କୁ ନେଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବିଜୟ ଉତ୍ସବ ପାଳନ କରିଛନ୍ତି। ତତ୍ସଙ୍ଗେ ନିଜ ବିଜୟ ପାଇଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଉତ୍ସବରେ ଗ୍ରାମର କିଛି ଯୁବକର୍ମୀ ଉତ୍ସାହ ପ୍ରଦର୍ଶନ କରିଛନ୍ତି।
ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। 5 ବର୍ଷ ଲୋକମାନଙ୍କର ସେବା କରୁ ମୁଁ ଆଉ ମୋ ସରପଞ୍ଚ।
ମୁଁ ଲୋକଙ୍କ ସେବା କରିବି ଏବଂ ରହ ରହ ସେମାନଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିବି। ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇଯିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୋ ବଡ଼ ଭାଇ ସିଏ ହେଉଛନ୍ତି ସରପଞ୍ଚ, ନିଆ ସରପଞ୍ଚ। ଦେଖୁଛନ୍ତି ଯେ ଜନସାଧାରଣଙ୍କର ଗହଳି, ମୁଁ ଦେଖି ପୁରା କୁଣ୍ଡା, ମୁଁ କ'ଣ କହିବି? ଲୋକ ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି ସେ ପର୍ଯ୍ୟନ୍ତ ବିଜେଡ଼ି ଜିନ୍ଦାବାଦ।
ଆମର ଜଣେ ଭଉଣୀ ଅଞ୍ଜଳି ପ୍ରଧାନ ବିପୁଳ ସଂଖ୍ୟାରେ ଭୋଟ ପାଇ ନାଏବ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଜଣେ ଯୁବ ସଂଗଠକ ଯିଏକି ଗେରେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଆମର ପ୍ରଦୀପ ସେଠୀ ଭାଇ, ସିଏ ବି ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ଆଉ ଆପଣ ଜନ ସମାଗମ ଦେଖି ବୁଝିପାରୁଥିବେ ଆମର ଦୁଇ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପଛରେ କୋଉ ପ୍ରକାର ଭୋଟ ସମର୍ଥନ ହେଇଛି। ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ ମୁଁ ସମସ୍ତ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଜିର ଆମର ପଞ୍ଚାୟତରେ ଯାହା କିଛି ହେଇଛି ଦେଖୁଛନ୍ତି, ବିଜୁ ଜନତା ଦଳ ତରଫରୁ ଆମର ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ବିକ୍ରମ ବାବୁଙ୍କର ଉଦ୍ୟମରୁ ଆଜି ପଞ୍ଚାୟତ ଭଲ ସ୍ଥିତିରେ ପହଞ୍ଚି ତଥା ଗମନାଗମନ ସୁବିଧା, ସାମାଜିକ ସୁବିଧା ସବୁ ପ୍ରକାର ଉନ୍ନତି ହେଇପାରିଛି। ଏହି ଅଗ୍ରଗତିକୁ ଆହୁରି ବଢ଼ାଇବା ପାଇଁ ଆମର ଯୁବ ସଂଗଠକ ପ୍ରଦୀପ ଭାଇ ଆଉ ଅଞ୍ଜଳି ଭଉଣୀଙ୍କୁ ଆମେ ସମସ୍ତେ ସହଯୋଗ କରି ପଞ୍ଚାୟତକୁ ଆହୁରି ଉନ୍ନତି କରିବା ପାଇଁ, ଏକ ନମ୍ବର ପଞ୍ଚାୟତ କରିବା ପାଇଁ ଅହରହ ଉଦ୍ୟମ କରିବୁ।